ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯୁବରାଜ ଗ୍ରହ, ବୁଦ୍ଧିକାରକ ଗ୍ରହ, ବିଦ୍ୟାକାରକ ଗ୍ରହ, ଜ୍ଞାନକାରକ ଗ୍ରହ, ବ୍ୟବସାୟକାରକ ଗ୍ରହ, ଲେଖକକାରକ ଗ୍ରହ, ପ୍ରକାଶନକାରକ ଗ୍ରହ, ବାଣୀକାରକ ଗ୍ରହ ଯୁବରାଜ ବୁଧଙ୍କ ବିଷୟରେ। ଆସନ୍ତା ଅଗଷ୍ଟ ମାସ 1 ତାରିଖ ଠାରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଯୁବରାଜ ଗ୍ରହ ବୁଧ ନିଜର ମିତ୍ର ରାଶି ମଘା ନକ୍ଷତ୍ର ସିଂହ ରାଶିକୁ ଗମନ କରିବେ। ତେଣୁ ମଘା ନକ୍ଷତ୍ର ନକ୍ଷତ୍ରାଧିପତି କେତୁ, କେତୁଙ୍କର ନକ୍ଷତ୍ରକୁ ବୁଧଙ୍କର ଚଳନ ଅନେକ ଗୁଡ଼ିଏ ରାଶି ପ୍ରତି ଶୁଭଫଳ ପ୍ରଦାନ କରିବ ଏବଂ ଅନେକ ଗୁଡ଼ିଏ ରାଶି ପ୍ରତି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥାବସ୍ତୁ ହେଉଛି ଯେ କେଉଁ ରାଶି ଗୁଡ଼ିକୁ ଶୁଭ ଫଳ ମିଳିବ ଏବଂ ବୁଧଙ୍କର ଏହି ଚଳନ ଯୋଗୁଁ କର୍କଟ ରାଶିରୁ ସିଂହ ରାଶିକୁ ବୁଧଙ୍କର ଏହି ଚଳନ ପ୍ରଭାବରେ କେଉଁ ରାଶି ଗୁଡ଼ିକ ମୁଖ୍ୟତଃ ଶୁଭଫଳ ପ୍ରାପ୍ତ କରିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ, ନିଜ ଗୃହର ବାସ୍ତୁ, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ସଦାସର୍ବଦା ଆପଣମାନଙ୍କ ସାଥିରେ ରହିଛି ଏବଂ ଏ ଅନୁଷ୍ଠାନଟି ନିଶ୍ଚିତ ଆପଣମାନଙ୍କ ସହିତ ସଦାସର୍ବଦା ରହିବାର ସଂକଳ୍ପ ନେଇସାରିଛି। ତେବେ ଦର୍ଶକ ବନ୍ଧୁ, ବୁଧ ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କୌଣସି ପ୍ରକାରର ଉଚ୍ଚଶିକ୍ଷା ଲାଭ କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କୌଣସି ଉଚ୍ଚ ପଦରେ ରହିଛନ୍ତି, ଡକ୍ଟର ସେବା ପ୍ରଦାନ କରୁଛନ୍ତି, ପ୍ରଶାସନିକ ସେବା ପ୍ରଦାନ କରୁଛନ୍ତି, କୌଣସି ପ୍ରକାରର ପୌରୋହିତ କର୍ମ କରୁଛନ୍ତି, ଜ୍ୟୋତିଷ କାର୍ଯ୍ୟ କରୁଛନ୍ତି, ଶିକ୍ଷା ସମ୍ବନ୍ଧିତ ଶିକ୍ଷକ ଏବଂ ପ୍ରଫେସର, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କର ଏହି ଚଳନ ଅନେକ ଗୁଡ଼ିଏ ଫଳ ପ୍ରଦାନ କରିବ ନିଶ୍ଚିତ ଭାବରେ। ତେବେ ମୁଖ୍ୟ 6 ଗୋଟି ରାଶିକୁ ମିଳିବ ଶୁଭ ଫଳ। ଯେଉଁ 6 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ରହୁଛି ବୁଧଙ୍କର ପ୍ରିୟ ଗ୍ରହ, ମିତ୍ର ଗ୍ରହ ଶୁକ୍ରଙ୍କର। ତେଣୁ ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ, ଅନେକ ଦିଗରୁ ଅର୍ଥ ଲାଭ କରିବେ, ନୂତନ କାର୍ଯ୍ୟ ସେମାନଙ୍କ ହାତକୁ ନେବେ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ପ୍ରାପ୍ତ କରିବେ, ଗୋ ଭୂମି ଭବନ ବାହନ ଲାଭର ଯୋଗ ରହୁଛି। ଦ୍ୱିତୀୟ ରାଶିଟି ବୁଧଙ୍କର ନିଜ ରାଶି ମିଥୁନ ରାଶି। ତେଣୁ ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ଲାଭ କରିବେ, ଅନେକ ଦିନର ଆଶା ପରିପୂର୍ଣ୍ଣ କରିବେ। ବ୍ୟବସାୟ କ୍ଷେତ୍ରରେ ଥିବା, କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଅନେକ ପ୍ରକାରର ସଫଳତା ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବା, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବା, ଅନେକ ପ୍ରକାର କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତୃତୀୟ ରାଶିଟି ସିଂହ ରାଶି, ଯେଉଁ ରାଶିରେ ଯୁବରାଜ ଗ୍ରହ ବୁଧ ବିରାଜମାନ କରିବେ। ତେଣୁ ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ଗୁଡ଼ିଏ ନୂତନ ପଦକ୍ଷେପ ନେବେ, ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବେ। ଅନେକ ଦିନର ବାକ୍ୟ ଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ ଘଟିବ, ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଶୁଭଫଳ ମିଳିବ। ଗୋ ଭୂମି ଭବନ ବାହନ ଲାଭର ଯୋଗ ମଧ୍ୟ ରହୁଛି। ଚତୁର୍ଥ ରାଶିଟି ତୁଳା ରାଶି। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ, ଗୋଭୂମି ଭବନ ବାହନ ଲାଭ କରିବେ, ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ, ଅନେକ ଦିନର ଥିବା ବାକି କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ ଘଟିବ ଏବଂ ଆକସ୍ମିକ ଭାବରେ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହୁଛି।
ପଞ୍ଚମ ରାଶିଟି ବୁଧଙ୍କର ନିଜ ସ୍ୱରାଶି କନ୍ୟା ରାଶି। ତେଣୁ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଅନେକ ପରିମାଣର ଶୁଭଫଳ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଗୋଭୂମି ଭବନ ବାହନ ଲାଭର ଯୋଗ ରହୁଛି, ଦୂରସ୍ଥାନକୁ ଯାତ୍ରା କରିବେ, ଅର୍ଥ ପ୍ରାପ୍ତି ସହିତ ମାନ ସମ୍ମାନ ଲାଭ ଏବଂ ଉଚ୍ଚ ପଦ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଶେଷ ରାଶିଟି ଶନିଙ୍କର ରାଶି କୁମ୍ଭ ରାଶି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଏହି ବୁଧ ଚଳନ ପ୍ରଭାବରେ ଅନେକ ଦିନର ବାକି ଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ କରିବେ, ନୂତନ କିଛି କାମ ହାତକୁ ନେବେ, ଗୋ ଭୂମି ଭବନ ବାହନ ବୃଦ୍ଧିର ଯୋଗ, ନୂତନ ବ୍ୟବସାୟ, ନୂତନ କାର୍ଯ୍ୟ ନିମନ୍ତେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ବୁଧଙ୍କର ଏହି ଚଳନ ଯୋଗୁଁ ଏହି 6 ଗୋଟି ରାଶି ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ ଏବଂ ଆଉ ଯେଉଁ 6 ଗୋଟି ରାଶି ରହିଲା, ସେ ରାଶି ଗୁଡ଼ିକ ଅନେକ ପ୍ରକାରର କଷ୍ଟ ଶିକ୍ଷା କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଅର୍ଥଜନିତ ପ୍ରାପ୍ତ କରିବାର ଯୋଗ ରହୁଛି। ଯେଉଁ ରାଶି ଗୁଡ଼ିକ ଅଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହୁଛି, ସେମାନେ ପ୍ରତ୍ୟେକ ଦିନ ଓମ୍ ବୁଂ ବୁଦ୍ଧାୟ ନମଃ ମନ୍ତ୍ର ଜପ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାରର ସୁଖ ଓ ସୁବିଧା ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହେଇପାରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।